ଟି-20 ବିଶ୍ୱକପ୍ ପୂର୍ବରୁ ପୂର୍ବତନ ଖେଳାଳିଙ୍କ ବୟାନବାଜି ଆରମ୍ଭ ହୋଇଯାଇଛି। ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ, ବ୍ୟାଟିଂ ଓ ବୋଲିଂ ବିଭାଗକୁ ନେଇ ଚର୍ଚ୍ଚା ଜାରି ରହିଛି। ଅନେକ ପୂର୍ବତନ ଖେଳାଳି ନିଜ ପସନ୍ଦର ଏକାଦଶ ଏବଂ ରଣନୀତି ସମ୍ପର୍କରେ ମତାମତ ଦେଇଛନ୍ତି। ଏହି ଚର୍ଚ୍ଚାରେ ଭାରତର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ନିଜକୁ ସାମିଲ କରିଛନ୍ତି। ସେ ବ୍ୟାଟିଂ ବିଭାଗକୁ ନେଇ ଖୁସି ବ୍ୟକ୍ତ କରିଥିବା ବେଳେ ଫିଲ୍ଡିଂରେ ଉନ୍ନତି ଆଣିବା ଜରୁରୀ ବୋଲି ମତ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି, ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ଜିତିବାକୁ ହେଲେ ଭାରତୀୟ ଦଳକୁ ପ୍ରଥମେ ଫିଲ୍ଡିଂରେ ଉନ୍ନତି ଆଣିବା ଜରୁରୀ। ଫିଲ୍ଡିଂରେ 15ରୁ 20 ରନ୍ ଅଟକାଇ ପାରିଲେ ମ୍ୟାଚର ଫଳାଫଳ ଦଳ ସପକ୍ଷରେ ରହିବ। ବ୍ୟାଟରଙ୍କ ପାଇଁ ଟାର୍ଗେଟ ବି କମ ରହିବ। ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଦଳ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରୁଛନ୍ତି। ନିକଟରେ ଉନ୍ନତ ଫିଲ୍ଡିଂ ବଳରେ ଶ୍ରୀଲଙ୍କା ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଅନ୍ୟ ପଟରେ ପୂର୍ବ ଅପେକ୍ଷା ଏଥର ବ୍ୟାଟିଂ ବିଭାଗ ଦୃଢ଼ ରହିଛି। ପୂର୍ବରୁ 4, 5, 6 ନମ୍ବର ବ୍ୟାଟିଂ ବିଭାଗ ପାଇଁ ଉପଯୁକ୍ତ ବ୍ୟାଟରଙ୍କ ଅଭାବ ରହିଥିଲା। ଏଥର ଏହି ସ୍ଥାନ ପାଇଁ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ ରହିଛନ୍ତି, ଯେଉଁମାନଙ୍କ ନିକଟରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ମ୍ୟାଚର ରୂପରେଖ ବଦଳାଇ ଦେବାର କ୍ଷମତା ରହିଅଛି।